ବର୍ତ୍ତମାନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଓଡ଼ିଶା ପ୍ରାଇମ୍ ଟିଭିର ହସ୍ତଗତ ହୋଇଛି। ଆସନ୍ତୁ ନଜର ପକାଇବା କ'ଣ ରହିଛି ଖବର।
ପୋଖରୀରେ ଭାସୁଅଛି ମଣିଷ ଶବ। ବଲାଙ୍ଗୀର ସଦର ଥାନା ମାଗୁରବେଡ଼ା ଫାଣ୍ଡି ଅନ୍ତର୍ଗତ ଉପରବାହାଲ ଗ୍ରାମର ପୋଖରୀରେ ଭାସୁଅଛି ମଣିଷ ଶବ। ଶବଟି ଏହି ଗ୍ରାମର କଷ୍ଟ ନାୟକଙ୍କ ବୋଲି ଜଣାପଡ଼ିଛି। ଗତ 23 ତାରିଖ ରାତିରୁ କଷ୍ଟ ନିଖୋଜ ଥିଲେ ଏବଂ ଘର ଲୋକେ ବହୁତ ଖୋଜାଖୋଜି କରିବାରୁ ପୋଖରୀର ହିଡ଼ରେ କଷ୍ଟଙ୍କ ଚପଲ ଥିବାରୁ ସେ ପାଣିରେ ବୁଡ଼ି ଯାଇଥିବା ଗ୍ରାମ ଲୋକେ ଅନୁମାନ କରିଥିଲେ। ଏହାପରେ ଲୋଇସିଂହା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ପକ୍ଷରୁ ବହୁ ଖୋଜାଖୋଜି କରି କଷ୍ଟକୁ ନ ପାଇ ନିରାଶ ହୋଇ ଫେରିଆସିଲେ। ଆଜି ପୋଖରୀରେ ଶବ ଭାସୁଥିବା ଦେଖି ପୋଲିସ ଏବଂ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଆସି ଶବକୁ ପାଣିରୁ ବାହାର କରିଛନ୍ତି। ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ କରୁଛି। ବଲାଙ୍ଗୀରରୁ ସୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।